ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ପୋଢୁଆଁଷ୍ଟମୀ କାହିଁକି ପାଳନ କରାଯାଏ, ପୋଢୁଆଁଷ୍ଟମୀର ମହତ୍ତ୍ୱ କ'ଣ, ସେ ବିଷୟରେ ଆଲୋଚନା କରିବି। ତେଣୁକରି ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ଶାସ୍ତ୍ରୀୟ ପଞ୍ଚାଙ୍ଗ ଅନୁସାରେ ବର୍ଷରେ ଶୁକ୍ଳ ଏବଂ କୃଷ୍ଣପକ୍ଷ ଅନୁସାରେ ଯେଉଁ 24ଟି ଅଷ୍ଟମୀ ପଡ଼େ, ତାହାକୁ ଏକ ପୁଣ୍ୟତିଥି ଭାବରେ ଗଣନା କରାଯାଏ। ପ୍ରାୟ ଶୁକ୍ଳ ଅଷ୍ଟମୀକୁ ଦୁର୍ଗାଷ୍ଟମୀ ଓ କୃଷ୍ଣ ଅଷ୍ଟମୀକୁ କାଳାଷ୍ଟମୀ କୁହାଯାଏ। ଏହି ଅଷ୍ଟମୀମାନଙ୍କର ଅଧିପତି ହେଉଛନ୍ତି ଦେବୀ ଦୁର୍ଗା ଓ ଭଗବାନ ଶିବ। କୃଷ୍ଣପକ୍ଷ ଅଷ୍ଟମୀରେ ଶିବଙ୍କର ପଞ୍ଚମ ରୂପ ଭୈରବ ଓ ଶୁକ୍ଳ ଅଷ୍ଟମୀରେ ଦେବୀଙ୍କୁ ଆରାଧନା କଲେ ମନୁଷ୍ୟର ଦୁର୍ଭାଗ୍ୟ ଦୂର ହୋଇଥାଏ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏହି ଅଷ୍ଟମୀ ତିଥି ମଧ୍ୟରୁ କେତେକ ଅଷ୍ଟମୀ ବିଶେଷ ଦେବାଦେବୀଙ୍କର ପୂଜା ହୋଇଥାଏ। ଏହି ଅଷ୍ଟମୀମାନଙ୍କର ଶୁଭ ନାମ ମଧ୍ୟ ସ୍ୱତନ୍ତ୍ର, ଯେପରି ଭାଦ୍ରବରେ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଆଶ୍ୱିନରେ ଦୁର୍ଗାଷ୍ଟମୀ, କାର୍ତ୍ତିକରେ ଗୋଷ୍ଠାଷ୍ଟମୀ, ଚୈତ ଶୀତଳାଷ୍ଟମୀ, ଫାଲ୍ଗୁନ ସୀତାଷ୍ଟମୀ, ଜ୍ୟେଷ୍ଠ ନୀଳାଦ୍ରି ମହୋଦୟାଷ୍ଟମୀ ଆଦି ସ୍ୱତନ୍ତ୍ର। ସେହିପରି ମାର୍ଗଶିର କୃଷ୍ଣ ଅଷ୍ଟମୀ ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ଭାବେ ପାଳନ କରାଯାଏ। ଏହି ଅଷ୍ଟମୀକୁ କାଳଭୈରବାଷ୍ଟମୀ, ସୌଭାଗିନୀ ଅଷ୍ଟମୀ, ପାପନାଶିନୀ ଅଷ୍ଟମୀ, ପ୍ରଥମାଷ୍ଟମୀ ବା ପୋଢୁଆଁଷ୍ଟମୀ ନାମରେ ନାମିତ କରାଯାଇଛି। ସାଧାରଣତଃ ପ୍ରାଚୀନ କାଳରୁ ଧନଧାନ୍ୟରେ ପରିପୂରିତ ମାର୍ଗଶିର ବର୍ଷର ପ୍ରଥମ ମାସ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ଏହାର ଅନ୍ୟ ନାମ ଅଗ୍ରହାୟଣ ମାସ। ଏହି ମାସ ଧନଧାନ୍ୟ ଅମଳର ମାସ ହୋଇଥିବାରୁ ଏହି ମାସର ଗୁରୁବାରରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଯଦି କୌଣସି ଗୁରୁବାରର ଅଷ୍ଟମୀ ତିଥିରେ ପଡ଼େ, ସେହିଦିନ ସୌଭାଗ୍ୟ ଲକ୍ଷ୍ମୀଙ୍କ ପୂଜା ହୋଇଥାଏ। ଏସବୁ ବ୍ୟତୀତ ଓଡ଼ିଶାରେ ମାର୍ଗଶିର କୃଷ୍ଣ ଅଷ୍ଟମୀରେ ଯେଉଁ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୁଏ, ତାକୁ ପୋଢୁଆଁଷ୍ଟମୀ କୁହାଯାଏ। ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ପରମ୍ପରା। ଏହି ଦିନ ପ୍ରତ୍ୟେକ ଘରର ଜ୍ୟେଷ୍ଠ ସନ୍ତାନକୁ ନବବସ୍ତ୍ର ପିନ୍ଧାଇ ବନ୍ଦାପନା କରାଯାଏ। ଏହି ନବବସ୍ତ୍ର ସାଧାରଣତଃ ମାତୃମାଳୟରୁ ଆସିଥାଏ। ମାମୁଁ ଘରୁ ବଡ଼ ସନ୍ତାନ ପାଇଁ ନୂତନ ଲୁଗା ସହିତ କଦଳୀପତ୍ର, ନୂଆ ଅରୁଆ ଚାଉଳ, ଚିନି, ନଡ଼ିଆ, ଛେନା ଓ ଗୁଡ଼ ଆଦି ଆସିଥାଏ। ସେଥିରେ ଏକ ସ୍ୱତନ୍ତ୍ର ପ୍ରକାରର କଦଳୀପତ୍ରରେ ଏଣ୍ଡୁରି ପିଠା ପ୍ରସ୍ତୁତ ହୋଇଥାଏ। ପିଠା ପ୍ରସ୍ତୁତ ହେବା ପରେ ବଡ଼ ସନ୍ତାନକୁ ଏକ ପିଢ଼ାରେ ବସାଇ ଚନ୍ଦନ ସିନ୍ଦୁର ଲଗାଇ ଦୁବ ଅରୁଆ ଚାଉଳରେ ବନ୍ଦାପନା କରାଯାଏ। ଏହା ସହିତ ପିଢ଼ାଟିଏ ଉପରେ ଏକ କଳସ ସ୍ଥାପନ କରାଯାଇ ତାକୁ ପଞ୍ଚଶସ୍ୟ, ପଞ୍ଚପତ୍ର, ପଞ୍ଚପୁଷ୍ପ, ଦୁବ, ହଳଦୀ, ସିନ୍ଦୁର, ଚନ୍ଦନ ଦେଇ ଷଷ୍ଠୀ ଦେବୀ ଭାବରେ ବନ୍ଦାପନା କରାଯାଏ। ଯଦିଓ ଷଷ୍ଠୀ ଦେବୀଙ୍କ ଅନ୍ୟ ତିଥିରେ ସ୍ୱତନ୍ତ୍ର ପୂଜା ହୋଇଥାଏ, ଏହି ଦିନ କାର୍ତ୍ତିକେୟଙ୍କ ପତ୍ନୀ ଦେବସେନା ଓ କୁମାରୀ ଷଷ୍ଠୀ ଦେବୀ ପୂଜିତ ହୋଇଥାନ୍ତି। କାରଣ ଷଷ୍ଠୀ ଦେବୀ ହେଉଛନ୍ତି ଆପାତତଃ ଶିଶୁମାନଙ୍କର ରକ୍ଷାକରିଣୀ। ସନ୍ତାନ ଜନ୍ମ ହେବାର 6 ଦିନ, 11 ଦିନ ଓ 11 ଦିନରେ ସାଧାରଣତଃ ଷଷ୍ଠୀ ଦେବୀଙ୍କ ପୂଜା ହେବା ବିଧି ରହିଛି। କିନ୍ତୁ ଜ୍ୟେଷ୍ଠ ସନ୍ତାନ ସ୍ୱତନ୍ତ୍ର ହୋଇଥିବାରୁ ଏହି ଅଷ୍ଟମୀ ତିଥିରେ ଷଷ୍ଠୀରେ ପୂଜା ହୁଏ। ସାରଳା ମହାଭାରତ ଆଦି ପର୍ବରେ ଯୁଧିଷ୍ଠିରଙ୍କ ଜନ୍ମ ପରେ ଷଷ୍ଠୀର ଆରାଧନା କରାଯାଇଥିଲା। ଆମର ସାମାଜିକ ଚଳଣି ଅନୁଯାୟୀ ଜ୍ୟେଷ୍ଠ ସନ୍ତାନର ମହତ୍ତ୍ୱ ସର୍ବାଧିକ। ଓଡ଼ିଶାର ଘରେ ଘରେ ଯେପରି ପୋଢୁଆଁଷ୍ଟମୀ ପାଳନ ହୁଏ, ତାଙ୍କର ଇତି ଲିଙ୍ଗରାଜ ଓ ଜଗନ୍ନାଥଙ୍କ ଠିକ୍ ସେହିପରି ପୋଢୁଆଁଷ୍ଟମୀ ହୁଏ। ମହାପ୍ରଭୁ ଲିଙ୍ଗରାଜ ଚୈତ ଅଶୋକାଷ୍ଟମୀ ପରି ମାର୍ଗଶିର କୃଷ୍ଣ ଅଷ୍ଟମୀରେ ପୋଢୁଆଁ ହେବା ପାଇଁ ପାଲିଙ୍କିରେ ବସି କପାଳି ମଠ ଯାତ୍ରା କରନ୍ତି। କପାଳି ମଠର ବରୁଣେଶ୍ୱର ଓ ବନଦେବୀ ପ୍ରଭୁ ଚନ୍ଦ୍ରଶେଖରଙ୍କ ମାମୁଁ ମାଇଁ କପାଳି ମଠ ମଧ୍ୟରେ ଥିବା ପାନସାରିଣୀ ସରୋବର ଜଳପାନ କଲେ ସମସ୍ତ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ସେହିପରି ମହାପ୍ରଭୁ ପାଇଁ ନବବସ୍ତ୍ର ତଥା ଭୋଗ ସାମଗ୍ରୀ ଆସିଥାଏ। ମହାପ୍ରଭୁଙ୍କ ସ୍ୱତନ୍ତ୍ର ବନ୍ଦାପନା ହୋଇଥାଏ। ତେଣୁକରି ପୋଢୁଆଁଷ୍ଟମୀର ବିଶେଷ ମହତ୍ତ୍ୱ ରହିଛି। ତ ବନ୍ଧୁଗଣ, ଆପଣମାନେ ବି ପୋଢୁଆଁଷ୍ଟମୀ ଏହିପରି ପୂଜାବିଧିରେ ପାଳନ କରନ୍ତୁ, ଦେଖିବେ ଆପଣମାନଙ୍କ ସନ୍ତାନର ଉନ୍ନତି ହେବା ସହିତ ତାଙ୍କର ମଙ୍ଗଳ ମଧ୍ୟ ହେବ। ତ ବନ୍ଧୁଗଣ, ଆଜି ତ ଆମେ ଆଲୋଚନା କଲେ ପୋଢୁଆଁଷ୍ଟମୀ ବିଷୟରେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।